ଅଯୋଧ୍ୟାରେ ଓଡ଼ିଆ ଶିଳ୍ପୀଙ୍କର କମାଲ। ବାଲୁକା କଳାରେ ପ୍ରଭୁ ଶ୍ରୀରାମଙ୍କର ମୂର୍ତ୍ତି ତିଆରି କରି ଚର୍ଚ୍ଚାରେ ଦୁଇ ଓଡ଼ିଆ ବାଲୁକା ଶିଳ୍ପୀ। ଗଞ୍ଜାମ ଜିଲ୍ଲାର କୁକୁଡ଼ାଖଣ୍ଡି ବ୍ଲକ ବୋରି ଗାଁର ନାରାୟଣ ସାହୁ ଆଉ କଟକ ଆଠଗଡ଼ର ଓମ୍ ପ୍ରକାଶ ବାରିକ। ବାଲିରେ 25 ଫୁଟ ଲମ୍ବ ଆଉ 7.5 ଫୁଟ ଉଚ୍ଚତାର ଶ୍ରୀରାମଙ୍କ ମୂର୍ତ୍ତି ତିଆରି କରିଛନ୍ତି ଏ ଦୁଇ ଜଣ ଶିଳ୍ପୀ। ଅଯୋଧ୍ୟାର ସରଜୁ ନଦୀରୁ ବାଲି ଆଣି ପବିତ୍ର ଗୁପ୍ତ ଘାଟ ନିକଟରେ ଏ ବାଲୁକା କଳାକୁ ପ୍ରଦର୍ଶନ କରାଯାଇଛି। ବାଲୁକା ଶିଳ୍ପୀ ନାରାୟଣ ସାହୁ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। ବାଲୁକା କଳା ପାଇଁ ଓଡ଼ିଶାର ବେଶ ପ୍ରସିଦ୍ଧି ରହିଛି, ଆଉ ଅଯୋଧ୍ୟାର ସରଜୁ ନଦୀ ତଟରେ ବାଲୁକା କଳା ନିର୍ମାଣ କରିବାର ଅନନ୍ୟ ଅନୁଭୂତି କେମିତି ରହିଛି ଆପଣଙ୍କର?
ହ୍ୟାଲୋ।
ହଁ, ଶ୍ରୀଯୁକ୍ତ ସାହୁ, ଶୁଣିପାରୁଛନ୍ତି ଆମକୁ?
ହଁ, ନମସ୍କାର ସାର୍।
ହଁ, ତ କେମିତି ରହିଛି ଏ ଦିବ୍ୟ ଆଉ ଅନନ୍ୟ ଅନୁଭୂତି ସରଜୁ ନଦୀ କୂଳରେ ବାଲୁକା କଳା ସ୍ଥାପନ କରିବାର?
ବହୁତ ବହୁତ ଖୁସି ଲାଗୁଛି ସାର୍। ଆମକୁ ଏଭଳି ସୁଯୋଗ ମିଳିଛି କି ଅଯୋଧ୍ୟାରେ ଗୋଟିଏ ରାମ ମନ୍ଦିର, ଭବ୍ୟ ରାମ ମନ୍ଦିର ବନୁଛି, ତ ଆମକୁ ବାଲି ଦ୍ଵାରା ଆଉ ବାଲି ଆଉ ପାଣି ଦ୍ଵାରା ବନେଇବା ପାଇଁ ଆମକୁ ବହୁତ ଗୋଟେ ଭଲ ସୁଯୋଗଟି ମିଳିଛି। ତ ଆମେ ବହୁତ ବହୁତ ଖୁସି ଅନୁଭବ କରୁଛୁ। ଆଉ ଯୋଉଠିକି ରାମଙ୍କର ମାନେ ଜଳ ସମାଧି ନେଇଥିଲେ, ସେଇ ଜାଗାରେ ହିଁ ଆମକୁ ରାମଙ୍କର ସ୍କଲଚର ଆଉ ରାମଙ୍କର ମନ୍ଦିରଟି ବନେଇବାକୁ ସୁଯୋଗ ମିଳିଛି। ତ ଆମକୁ ବହୁତ ଖୁସି ଲାଗୁଛି। ସେହି ବାଲି ଆଉ ସେହି ପାଣିରେ ହିଁ ଆମ ଗୋଟେ ଭବ୍ୟ ଗୋଟେ ମନ୍ଦିର।
ଅର୍ଥାତ୍ ନାରାୟଣ ବାବୁ, ଏ ଥିମ୍ ମନ୍ଦିର ଆଉ ଶ୍ରୀରାମଙ୍କ ପ୍ରତିମୂର୍ତ୍ତି, ଏଇ ଥିମ୍ ହିଁ ଥିଲା ନା ମନ୍ଦିରରେ ପ୍ରାଣ ପ୍ରତିଷ୍ଠା ରାମଲଲାଙ୍କର ଅବସରରେ ଆପଣ ଏମିତି ଏକ ବାଲୁକା କଳା ନିର୍ମାଣ କରିଛନ୍ତି, ନା ଏଇ ବାଲୁକା କଳା ପାଇଁ ଆପଣଙ୍କୁ କୁହାଯାଇଥିଲା?
ହଁ।
ଅର୍ଥାତ୍ ନାରାୟଣ ବାବୁ, କେତେ ସମୟ ଲାଗିଥିଲା, କେତେ ଜଣ କଳାକାର ଲାଗିଥିଲେ ଆପଣମାନେ ୟାକୁ ନିର୍ମାଣ କରିବା ପାଇଁ?
ସାର୍, 3 ଦିନ ଲାଗିଥିଲା। ଟୋଟାଲି 25 ଟନ୍ ବାଲି ଥିଲା। ଆଉ ମୁଁ ଆଉ ମୋର ସହିତ ଓମ୍ ପ୍ରକାଶ ବରିକ, ସେ ବି ଜଣେ ସ୍ୟାଣ୍ଡ ଆର୍ଟିଷ୍ଟ, ଆମେ ଦୁଇ ଜଣ ମିଶିକିରି ଏଇ କଳାଟିକୁ।
ନାରାୟଣ ବାବୁ, ଓଡ଼ିଆ ହାତର ଯାଦୁଗରୀ ନିହଣ ମୁନର ସ୍ପର୍ଶ ସବୁବେଳେ ସମସ୍ତଙ୍କୁ ଆକର୍ଷିତ କରିଛି। ଉତ୍କଳ ଉତ୍କର୍ଷ କଳାର ରାଜ୍ୟ, ତେଣୁ ଉତ୍କଳ ବା ଓଡ଼ିଶାରୁ ଯାଇ ଯେଉଁ ବାଲୁକା କଳା ଆପଣ ସେଠି ତିଆରି କରିଛନ୍ତି, ସାଧାରଣ ଯେଉଁ ଭକ୍ତଟି ଆସୁଥିଲା ଅଯୋଧ୍ୟାବାସୀ, ସେମାନଙ୍କୁ କେତେ ଆମୋଦିତ କରୁଥିଲା? ସେମାନେ କ'ଣ କହୁଥିଲେ ଯେ ବାଲିରେ ଏତେ ସୁନ୍ଦର ଭାବରେ ଏମିତି କରାଯାଇପାରେ? ଆଶ୍ଚର୍ଯ୍ୟ ହେଉଥିଲେ କି ନାହିଁ, ଚକିତ ହେଉଥିଲେ କି ନାହିଁ?
ବହୁତ ଆଶ୍ଚର୍ଯ୍ୟ ହଉଥିଲେ। ଆଉ ବାଲିର ଆର୍ଟ ଦେଖିକି ସେ ନିଜେ କହିଦଉଥିଲେ କି ଆପଣ ଓଡିଶାରୁ ହିଁ ହେଇଥାଇପାରେ। ତ ଆମେ ରିଏଲି ଗର୍ବ ଅନୁଭବ କରୁଥିଲୁ କି ଅଯୋଧ୍ୟା ରାଜ୍ୟରେ ଆମର ଆର୍ଟଟିକୁ ଦେଖିକି ଆମକୁ ଓଡିଶାର ପରିଚୟ ମିଳିଯାଉଥିଲା। ତ ପ୍ରାୟ ଲୋକ ବି ବହୁତ ଖୁସି ହଉଥିଲେ କି ଏ କଳାଟିକୁ ଆଉ କିଏ ବନେଇ ପାରେନି, ଜଣେ ମାନେ ଓଡିଶାର ହିଁ ଆର୍ଟିଷ୍ଟ ମାନେ ବନଉଛନ୍ତି। ତ ଆମକୁ ଆଉ ପରିଚୟ ଦେବାକୁ ପଡୁନଥିଲା କି ଆମେ ଓଡିଶାରୁ ବୋଲିକି। ସେ ଯେଉଁପଟେ ବି ବଡ ମନ୍ତ୍ରୀ ବି ଆସିଥାନ୍ତି, ସେ ନିଜେ ବି କହିଛନ୍ତି ଏ ଓଡିଶାରୁ ହିଁ ଆସିବେ।
Okay, great.
ବହୁତ ଖୁସି ଲାଗୁଥିଲା।
ଆଚ୍ଛା ନାରାୟଣ ବାବୁ, ଅନେକ ଲୋକ ନିଜ ମୋବାଇଲରେ, କ୍ୟାମେରାରେ ଏହାର ଫଟୋ ଚିତ୍ର ଉତ୍ତୋଳନ କରୁଥିବେ, ସେଲଫି ନେଉଥିବେ। ତ କଳାକାର କିଏ, ଶିଳ୍ପୀ କିଏ ଖୋଜି ଆପଣଙ୍କ ଫଟୋ ନେବା, ଆପଣଙ୍କ ସହିତ ସେଲଫି ନେବା, ଏମିତି ମଧ୍ୟ ଅନୁଭବ ରହିଛି କି ନାହିଁ?
ରିଏଲି ସାର୍, ବହୁତ ଜଣ ଆସନ୍ତି, ଅଟୋଗ୍ରାଫ ମାଗନ୍ତି ଆଉ ସେଲଫି ନିଅନ୍ତି କି ଏତେ ବଢିଆ ଗୋଟେ ଆର୍ଟ ବନିଛି, ପ୍ରଭୁ ରାମଙ୍କର ମନ୍ଦିରଙ୍କର ଆଉ ବହୁତ ଗୁଡିଏ ସ୍କଲଚର ବନିଛି।
ଅଯୋଧ୍ୟା ଏବେ କେମିତି ସଜେଇ ହେଇଛି, ମନ୍ଦିର କେମିତି ଅଛି, କଣ ଆପଣ ପ୍ରତ୍ୟକ୍ଷ ଅନୁଭୂତି ସବୁ କଲେ ଅଯୋଧ୍ୟାରେ?
ସାର୍, ଏଇଠି ତ ବର୍ତ୍ତମାନ ଏଇଟା ଗୋଟେ ଭବ୍ୟ ଗୋଟେ ମନ୍ଦିର ବନୁଛି, ତ ପୁରା ୱାର୍ଲଡ ର ନଜର ଏଇଥିରେ ଅଛି। ଆଉ କାଫି ଭିଡ ଭାଡ ବି ଚାଲିଛି। ବର୍ତ୍ତମାନ ଏତେ ବଡ ଆୟୋଜନ ତିଆରି ଚାଲିଛି। ଲୋକଙ୍କୁ ତ ପ୍ରାୟ ରହିବା ପାଇଁ ବି ଏଠି ମାନେ ଏତେ ବୁକ୍ ହେଇଗଲାଣି କି ଆଉ ରହିବାକୁ ବି ଜାଗା ନାହିଁ ଏଠି। ତ ବହୁତ ବଡ ଲେଭେଲରେ ଡେଭଲପମେଣ୍ଟ ଚାଲିଛି। କାଫି ସାରେ ଲୋକ ଆସିବା ପାଇଁ ଆକର୍ଷିତ ବି କରୁଛନ୍ତି, କିନ୍ତୁ ମାନେ
ଓକେ, ତ ଅଯୋଧ୍ୟା ନଗରୀ ରାମଙ୍କ ନଗରୀ ସଜେଇ ହେଉଛି, ଆଉ ତା ଭିତରେ ଆପଣ ମଧ୍ୟ ନିଜ କଳାର ଛାପ ଛାଡ଼ିଛନ୍ତି ଆଉ ଓଡ଼ିଶାକୁ ମଧ୍ୟ ଗୌରବାନ୍ୱିତ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନାରାୟଣ ସାହୁ।